ଗୁଜରାଟ ଜଖଉ ପୋର୍ଟ ନିକଟରେ ମାଡ଼ ହେଲା ବାତ୍ୟା ବିପର୍ଯ୍ୟୟ। ମଧ୍ୟରାତ୍ରି ଯାଏ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 140 କିଲୋମିଟର ବେଗରେ ପବନ ଦେଇପାରେ ଝଟକା। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟାପକ ବ୍ୟବସ୍ଥା। ଜଳୁଛି ପଶ୍ଚିମ ଓଡ଼ିଶା, ପୁଣି ତାତିଲା ଉପକୂଳ। ତାତିକୁ ନେଇ ପୁଣି ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏ ତାତିରୁ ନାହିଁ ନିସ୍ତାର। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 18ରୁ ବଦଳିପାରେ ପାଗ। 21 ତାରିଖ ଭିତରେ ମୌସୁମୀ ବାୟୁ ପ୍ରବାହ ପାଇଁ ଅନୁକୂଳ ହୋଇପାରେ ସ୍ଥିତି। ମୋ ଘର ପାଇଁ କାଲିଠୁ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ପୂର୍ବରୁ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ କରିବାକୁ ହେବ ପଞ୍ଜୀକରଣ। ବିଜେପି କହିଲା, ପ୍ରକୃତ ହିତାଧିକାରୀ ଚୟନ କରିବା ବଡ଼ ଚ୍ୟାଲେଞ୍ଜ। କାଷ୍ଟିଂ କାଉଚକୁ ନେଇ ଓଲିଉଡ୍ ଦୁଇ ଭାଗ। ଅଭିନେତ୍ରୀ ମୌସୁମୀ ନାୟକ କହିଲେ, କାମ ପାଇଁ କରିବାକୁ ପଡ଼େନି କମ୍ପ୍ରମାଇଜ୍। ଅନ୍ୟ ଅଭିନେତ୍ରୀ ବି ମିଳାଇଲେ ସ୍ୱର। ପୂର୍ବରୁ ତିନି ଜଣ ଅଭିନେତ୍ରୀ ଆଣିଥିଲେ କାଷ୍ଟିଂ କାଉଚ ଅଭିଯୋଗ। ସାରା ରାଜ୍ୟରେ ଜାରି ରହିଛି ବିଜୁଳି ବିଭ୍ରାଟ। ପାୱାର କଟ୍ ଯୋଗୁଁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତେଜୁଛି ଜନ ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଶ୍ରୀଜୀଉ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେବାକୁ ରାଜନଅରକୁ ଗଲା ସୂଚନା। ଅଣସର ଦ୍ୱାଦଶୀ ତିଥିରେ ଆୟୋଜିତ ହେଲା ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। 19 ତାରିଖରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସ୍ଥଳଭାଗ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜଖଉ ପୋର୍ଟ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁଛି। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ବିପର୍ଯ୍ୟୟ ଯାହାକି ଗତି କରୁଛି, ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ, ମାଣ୍ଡଭି ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହୁଛି। ଆଗକୁ ପବନର ବେଗ ବଢ଼ିପାରେ ବୋଲି କୁହାଯାଉଛି। ସେହିପରି ବର୍ଷାର ପରିମାଣ ବି ଅଧିକ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟାକୁ ନଜରରେ ରଖି ଗୁଜରାଟର 8 ଜିଲ୍ଲାର ତଳିଆ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17 ଏନ୍ଡିଆର୍ଏଫ୍ ଏବଂ 12 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ବି ମୁତୟନ କରାଯାଇଛି। ରେସ୍କ୍ୟୁ ଟିମ୍ ଯାହାକି ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ହଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏସବୁ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହାକି ଗୁଜରାଟର ଯେଉଁ ବାତ୍ୟା ବିପର୍ଯ୍ୟୟ ଯାହାକି ବର୍ତ୍ତମାନ ସମୟରେ ଜଖଉ ପୋର୍ଟ ନିକଟରେ ମାଡ଼ ହେବା ପରେ ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହାକି ମଧ୍ୟ ରାତ୍ରି ଯାଏଁ ଚାଲିବ। ତେବେ ଯାହା ବର୍ତ୍ତମାନ ସମୟରେ ଯେମିତି ସୂଚନା ଦିଆଯାଇଛି ଯେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହି ବାତ୍ୟା ବିପର୍ଯ୍ୟୟ ଯାହାକି ଗତି କରୁଥିଲା। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ଘଣ୍ଟାକୁ 12ରୁ 15 କିଲୋମିଟର ବେଗରେ ଏହି ବାତ୍ୟାଟି ଗତି କରୁଛି ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, ତେଣୁକରି ଏହା ମଧ୍ୟରାତ୍ରି ଯାଏଁ ଚାଲିବ। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ବର୍ଷାର ପରିମାଣ ଯେମିତି ଅଧିକ ହୋଇପାରେ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। କିଛି କିଛି ସ୍ଥାନରେ ଆମେ ଦେଖୁଛୁ ବର୍ଷାର ପରିମାଣ ମଧ୍ୟ ଅଧିକ ଦେଖିବାକୁ ମିଳିଛି।
Very severe cyclone storm, Biparjoy, is now centered over northeast Arabian Sea, but coming closer to Saurashtra and Kutch coast. Its wind speed at present is 115 to 125 km per hour, gusting to 140 km per hour. With this wind speed, it will hit the coast between Karachi and Mandvi and close to Jakhau port of Gujarat. This is now located about 70 kilometers away from Jakhau port in Arabian Sea. It is moving with a speed of about 15 kilometers per hour. Its wall cloud region in the right forward sector is entering into the coastal districts, and hence the landfall process has commenced over the coastal districts of Saurashtra and Kutch. Strong winds, 60 to 80 kmph, are prevailing along and off the Saurashtra and Kutch districts. It will gradually increase and it will become 115 to 125 kilometers per hour, gusting to 140 kilometers per hour sometimes. Heavy rainfall is continuing. It will continue, and heavy to extremely heavy rainfall is expected.
Tidal wave of 2 to 3 meters will inundate the low-lying areas of these districts surrounding Gulf of Kutch. So up to midnight, the landfall process will continue, and hence it is the most dangerous part of the cyclone. So all people should keep quiet and be in safe place. Don't go outside.
ରଜରେ ତାତିଛି ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ନେଇ ପୁଣି ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ବଢ଼ିଛି ପାରଦ। ଫଳରେ ସାରା ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଆଉ 2 ଦିନ ତାତି ରହିବ। ଏଥିସହ ସାରା ଓଡ଼ିଶାରେ ଆଉ 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 17 ତାରିଖ ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 4 ଦିନ ତାତିରୁ ମିଳିବନି ତ୍ରାହି। ଆସନ୍ତା 2 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। 18 ତାରିଖରୁ କମିପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିବା ବେଳେ ପୁଣି ତାତିଛି ଉପକୂଳ ଓଡ଼ିଶା। ଫଳରେ ସାରା ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ଆଜି ଦିନ ସକାଳ 11:30 ବେଳେ 41 ଡିଗ୍ରୀ ଛୁଇଁ ଯାଇଥିଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଆସନ୍ତା 2 ଦିନ ଆହୁରି ବଢ଼ିପାରେ ତାତି। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ।
ଗ୍ରୀଷ୍ମ ପ୍ରବାହ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 4 ଦିନ ଯାଏ ଆମର ସିଭିଅର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ। ଡେ 5 19 ତାରିଖରେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏବଂ କାରଣ ଆମର ଧୀରେ ଧୀରେ ବର୍ତ୍ତମାନ ଯେଉଁ ରହୁଛି, ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ, ଉପକୂଳ ଛୁଇଁବ, ତାପରେ ଧୀରେ ଧୀରେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ହେବ।
ଜୁନ୍ 16 ତାରିଖ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୁନ୍ 17 ତାରିଖ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଅର୍ଥାତ୍ 16 ତାରିଖ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ଦେବଗଡ଼ ଓ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା 5ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 17 ତାରିଖ ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ପରେ ଧୀରେ ଧୀରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18ରୁ 21 ତାରିଖ ଭିତରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ଆସିବା ପାଇଁ ବାତାବରଣ ଅନୁକୂଳ ହେବ ବୋଲି ଆକଳନ କରାଯାଇଛି।
ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ତାପମାତ୍ରା ପ୍ରକୋପ ସାମାନ୍ୟ ଅଧିକ ରହିବ। ତାପରେ ଧୀରେ ଧୀରେ ସାମାନ୍ୟ କମ୍ ହେବ ବୋଲି ଲାଗୁଛି ଏବଂ ଯେଉଁଟାକି 18 19 ତାରିଖ ବେଳକୁ ତାପମାତ୍ରା ପ୍ରକୋପ ସାମାନ୍ୟ କମିବ। 18 ତାରିଖ ଯାଏ ଏଇ ଯେଉଁ ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଅନୁମାନ କରାଯାଉଛି। 19 ତାରିଖରୁ ତାପମାତ୍ରା ପୁଣି ସାମାନ୍ୟ ଉପକୂଳ ଅଞ୍ଚଳରୁ ତାପମାତ୍ରା ଖସିବ, କାରଣ ଯେଉଁ ରହୁଛି ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ।
ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ପରେ ମୌସୁମୀ ଆଗେଇବା ନେଇ ବାଟ ଫିଟିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦ୍ୟୁତ୍ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ତାତି ସାଙ୍ଗକୁ ବିଜୁଳି କାଟ ଅସହ୍ୟ ହୋଇପଡୁଥିବାରୁ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସାରା ରାଜ୍ୟର ଲୋକମାନେ ଆଉଟ ପାଉଟ ହେଉଛନ୍ତି। କୋଉଠି ଘନ ଘନ ବିଦ୍ୟୁତ୍ କାଟ ତ ଆଉ କୋଉଠି ଲୋ ଭୋଲ୍ଟେଜ୍ ଯୋଗୁଁ ପଙ୍ଖା ଘୁରୁନି। ବିଜୁଳି ପାଇଁ ବିକ୍ଷୋଭ, ବନ୍ଦ କର ବିଜୁଳି କାଟ। ଅସହ୍ୟ ଗରମ ସାଙ୍ଗକୁ ଘନ ଘନ ବିଜୁଳି କାଟକୁ ନେଇ ଲୋକଙ୍କ ଭିତରେ ବଢୁଥିବା ଅସନ୍ତୋଷର ଏ ହେଉଛି ପ୍ରତିଫଳନ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଓ ଝାରପୋଖରିଆ ଥାନା ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟ ବୟାନ କରୁଛି ପାୱାର କଟ୍କୁ ନେଇ କେମିତି ଜନ ଅସନ୍ତୋଷ ତେଜୁଛି। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ଲୋକମାନେ ବାଲିମୁଣ୍ଡୁଳି ଓ ଝାରପୋଖରିଆରେ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ ମଧ୍ୟ ସମାନ ଅଭିଯୋଗ। ସାମାନ୍ୟ ପବନ ହେବାରୁ ସହରରେ ପ୍ରାୟ 6 ଘଣ୍ଟା ବିଜୁଳି କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏଇଟା ଗୋଟେ ବହୁତ ଲଜ୍ଜା ଏବଂ ଦୁଃଖର ବିଷୟ। ଦେଖନ୍ତୁ, ମାଲକାନଗିରିରେ ପାୱାର ହାଉସ୍ ଅଛି, ବିଦ୍ୟୁତ ବାହାରକୁ ଯାଉଛି, କିନ୍ତୁ ଆମେ ମାଲକାନଗିରିରେ ଥାଇକି ବିଜୁଳି ପାଇପାରୁନୁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା ଯେଉଁ ଘରୋଇକରଣ ହେଇଛି, ଯେଉଁ ଟାଟା ପାୱାର ନେଇଛି, ଟାଟା ପାୱାର ନେଲା ପରେ ଏମାନଙ୍କର ଗୋଟେ ଅତ୍ୟାଚାର ବହୁତ ବଢ଼ିଯାଇଛି କହିଲେ ଚଳେ।
ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ।
ବିଜୁଳି କାଟ ବନ୍ଦ କର, ବନ୍ଦ କର।
ବିଜେପିର ବିକ୍ଷୋଭ ଓ ଶୋଭାଯାତ୍ରା। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। କେଉଁଠି ଘନ ଘନ ବିଦ୍ୟୁତ କାଟ ତ ଆଉ କେଉଁଠି ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା ବୁଲୁନି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସମୟରେ ଏଭଳି ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକେ ସନ୍ତୁଳି ହେଉଛନ୍ତି, ଯାହାର ପ୍ରତିବାଦରେ ବିଜେପି ପକ୍ଷରୁ ବଲାଙ୍ଗୀର, ବରଗଡ଼, ରାଜକନିକା, କୋଣାର୍କ, ଜଳେଶ୍ୱର, କାମାକ୍ଷାନଗର, ବାଙ୍କି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ବିଜୁଳି କାଟ ଫଳରେ ଘରେ ରହିବାଟା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଆଜି ସେ କ୍ରମରେ ସାରା ଓଡ଼ିଶାରେ ଆମେ ପ୍ରତିବାଦ କରୁଛୁ। ବରଗଡ଼ରେ ମଧ୍ୟ ବାରମ୍ବାର ବିଜୁଳି କାଟରେ ବରଗଡ଼ବାସୀ ମଧ୍ୟ ହନ୍ତସନ୍ତ। ଆଜି ପ୍ରତିବାଦ ଆରମ୍ଭ। ଏ ପ୍ରତିବାଦକୁ ଆଗାମୀ ଦିନରେ ଆହୁରି ଶାଣିତ କରିବା ପାଇଁ ଆମେ ପ୍ରୟାସ କରିବୁ।
ପାୱାର ସର୍ଟ, ପାୱାର କଟ୍, ୟାର ଭିତରେ ଟିକେ ଆମକୁ ସେ ଡିଫରେନ୍ସଟା ବୁଝେଇ ଦିଅନ୍ତୁ। ତ ମୋଟାମୋଟି ଭାବରେ ଅଫିସର ରାଜ ଚାଲିଛି। ଟାଟା ପାୱାର ପାଖରେ ଓଡ଼ିଶା ସରକାର ବିକ୍ରି ହେଇଯାଇଛି।
ବାର ବାର ପାୱାର କଟ୍ ହଉଛେ, ଲୋକେ ଅତିଷ୍ଠ ହେଲେନ, ରାଜରାସ୍ତାକେ ଓହ୍ଲେଇଛନ୍। ଯଦି ଏତାର ସତ୍ତ୍ୱେ ଟାଟା ପାୱାର ଲୋକଙ୍କର ସୁବିଧା ନାଇଁ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତାକେ ନେଇକରି ଆଗାମୀ ଦିନରେ ଏ ଆନ୍ଦୋଳନକେ ଆହୁରି ଜୋରଦାର ଆନ୍ଦୋଳନ କରବା।
ତେବେ ଉପଭୋକ୍ତା ମାସକୁ ମାସ ବିଲ୍ ପଇଠ କରୁଥିବା ବେଳେ କେବେ ପାୱାର କଟ୍ରୁ ମୁକ୍ତି ପାଇବେ ସେ ନେଇ କାହା ପାଖରେ ଉତ୍ତର ନାହିଁ। Bureau report, Kanak news. Casting କାଉଚକୁ ନେଇ ଦୁଇ ଭାଗ ହୋଇଯାଇଛି ଓଲିଉଡ୍। ଜସ୍ମିନ୍, ପ୍ରକୃତି ଓ ରୂପଶ୍ରୀ ପଣ୍ଡା କାଷ୍ଟିଂ କାଉଚ୍ ଚାଲିଥିବା ଅଭିଯୋଗ କରିଥିଲେ। ଏବେ ଅଭିନେତ୍ରୀ ମୌସୁମୀ ନାୟକ ଏହି ପ୍ରସଙ୍ଗରେ ଭିନ୍ନ ମତ ରଖି କହିଛନ୍ତି, ନକାରାତ୍ମକ ଭାବେ ଲୋକପ୍ରିୟତା ପାଇଁ ଏହି ଶବ୍ଦର ବ୍ୟବହାର କରାଯାଉଛି। କେବଳ ମୌସୁମୀ ନୁହନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀ ମଧ୍ୟ ବ୍ୟକ୍ତିଗତ ଭାବରେ କାଷ୍ଟିଂ କାଉଚର ସମ୍ମୁଖୀନ ହୋଇନଥିବା କହିଛନ୍ତି। ଫିଲ୍ମ ଓ ଟିଭି ପରଦାର ଏହି ଚର୍ଚ୍ଚିତ ଚେହେରାଙ୍କ ବୟାନ ପରେ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଯେଉଁ ଝଡ଼ ଉଠିଥିଲା, ତାକୁ ନେଇ ଇଣ୍ଡଷ୍ଟ୍ରି ଏକ ପ୍ରକାର ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। କିଛି ଅଭିନେତ୍ରୀ ଓଲିଉଡରେ କାଷ୍ଟିଂ କାଉଚ ଚାଲିଥିବା ଅଭିଯୋଗ କରିବା ପରେ ଏବେ ଆଉ କିଛି ଅଭିନେତ୍ରୀ ଏହି ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି। ଓଲିଉଡରେ କାଷ୍ଟିଂ କାଉଚ ଝଡ଼, କାଷ୍ଟିଂ କାଉଚକୁ ନେଇ ଦୁଇ ଭାଗ ଇଣ୍ଡଷ୍ଟ୍ରି। ଚର୍ଚ୍ଚାରେ ଅଭିନେତ୍ରୀ ମୌସୁମୀ ନାୟକଙ୍କ ବୟାନ। ବଲିଉଡ, ଟଲିଉଡ, ଓଲିଉଡ ଭଳି ଏକାଧିକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବା ଅଭିନେତ୍ରୀ ମୌସୁମୀ ନାୟକ କହିଛନ୍ତି, ବ୍ୟକ୍ତିଗତ ଭାବେ ତାଙ୍କର ସେଭଳି କିଛି ଅଭିଜ୍ଞତା ନାହିଁ। କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବିବାଦ ସୃଷ୍ଟି କରିବା ପାଇଁ କିମ୍ବା ନକାରାତ୍ମକ ଭାବେ ଲୋକପ୍ରିୟତା ପାଇଁ ଏହି ଶବ୍ଦର ବ୍ୟବହାର କରୁଛନ୍ତି।
ମୁଁ କାଷ୍ଟିଂ କାଉଚ୍ କେବେ ଫେସ୍ କରିନି। ଏବେ ଯେଉଁ କାଷ୍ଟିଂ କାଉଚକୁ ନେଇକି ଚାଲିଛି, ଏଗୁଡ଼ାକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ନେଗେଟିଭ୍ ୱେରେ, କି ରାତାରାତି ଆମେ ଷ୍ଟାର୍ ହେଇଯିବୁ, ୟା ରାତାରାତି ଆମକୁ ଲୋକ ଚିହ୍ନିବେ, ଆମେ ଫେମସ୍ ହେଇଯିବୁ, ୟା ତ ଏଇ ୱେରେ ଆମେ କାହାକୁ ଗୋଟେ ବଦନାମ କରିଦେବା, କୌଣସି ପ୍ରକାର ପୁରୁଣା ରିଭେଞ୍ଜ ଥିବ, କାହା ଜରିଆରେ କାହାକୁ ଗୋଟେ ଏମାନଙ୍କୁ ମେ ବି ମୋହରା କରିକି କିଏ ଗୋଟେ ୟୁଜ୍ କରିଥିବ, କିଛି ବି ପ୍ଲାନିଂ ହେଇଥାଇପାରେ। ଏଇ ୱେରେ ଗୋଟେ ଚାଲିଛି ଗୋଟେ ଫଣ୍ଡା, ତାକୁ କାଷ୍ଟିଂ କାଉଚ୍ କହୁଛନ୍ତି। ମୋ ହିସାବରେ ତ କୌଣସି କାଷ୍ଟିଂ କାଉଚ୍ ନାହିଁ।
କେବଳ ମୌସୁମୀ ନୁହନ୍ତି, ବରଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସ୍ୱପ୍ନା ପ୍ରିୟଦର୍ଶିନୀ ମଧ୍ୟ ବ୍ୟକ୍ତିଗତ ଭାବେ କାଷ୍ଟିଂ କାଉଚର ସମ୍ମୁଖୀନ ହୋଇନଥିବା କହିଛନ୍ତି। ଏକାଧିକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିବା ପରେ ସ୍ୱପ୍ନା ଏବେ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ପରଦାରେ ନଜର ଆସିଛନ୍ତି।
ମୁଁ ବମ୍ବେରେ ଯେହେତୁ ରୁହେ, ମୁଁ ବମ୍ବେରେ ବି କାମ କରିଛି, ଓଡ଼ିଶାରେ ବି ମଧ୍ୟ କାମ କରିଛି। ମୋତେ ପର୍ସନାଲି କେବେ ଏମିତି କିଛି ଫେସ୍ କରିବାକୁ ପଡ଼େନି। ସୋ I don't have ଏମିତି କିଛି ମୋର ଏକ୍ସପିରିଏନ୍ସ ରହିନି କି ଇଭେନ୍ ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଏତେ କିଛି ଲାଇକ୍ ଶୁଣିବାକୁ ପାଇନି। So I don't think I am the right one to like answer.
ସେମାନେ ଗୋଟେ ଜିନିଷକୁ ସକ୍ସେସକୁ ଏମିତି ଦେଇକି ଏମିତି ହାତରୁ ନେଇ ବି ଜାଣିଛନ୍ତି। ଆଉ ଯେଉଁଟାକି କ'ଣ କେଉଁଥିପାଇଁ ମୋର କିଛି ମାନେ ମିସ୍ ମ୍ୟାନର୍ ପାଇଁ ନୁହଁ କି ମିସବିହେଭ୍ ପାଇଁ ନୁହଁ, ଓନ୍ଲି ମୁଁ ମୋ ନିଜକୁ ସାକ୍ରିଫାଇସ୍ କରିପାରିନି ବୋଲିକା। ଆଉ କିଛି ମାନେ ଇଭେନ୍ ଯଦି ମୁଁ କେବେ ବାହାରିଥିଲି ଏଇ ଜିନିଷକୁ ନେଇ କିଛି ଗୋଟେ କମ୍ପ୍ଲେନ୍ ହଉ କିଛି କରିବାକୁ ବାହାରିଥିଲି, ବଟ୍ ତାଙ୍କ ତରଫରୁ ଏମିତି ଥ୍ରେଟନିଂ ଆସେ, ଆମେ ତୁମ କ୍ୟାରିୟର ବର୍ବାଦ କରିଦେବୁ।
କିଛି ଦିନ ତଳେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ଜସ୍ମିନ ରଥ। ବିଳମ୍ବିତ ରାତିରେ ତାଙ୍କୁ ଡକାଯାଉଥିବା ଅଭିଯୋଗ କରିବା ସହ ତାଙ୍କୁ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦେଇଥିବା ଅଭିଯୋଗ କରିଥିଲେ। ତାଙ୍କ ମତକୁ ସମର୍ଥନ କରିଥିଲେ ପ୍ରକୃତି ମିଶ୍ର।
ଏସବୁ ଭିତରେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ମଧ୍ୟ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୁଇ ସାହସୀ ଝିଅ ସମ୍ବଲପୁରର ଡଲି ଆଉ ଫୁଲବାଣୀର ଦେବକୀଙ୍କ କାହାଣୀରେ ନୂଆ ମୋଡ଼ ଆସିଛି। ବାଇକ୍ ଦାବି କରିଥିବା ଦେବକୀଙ୍କ ସ୍ୱାମୀ ଏବେ ନିଜ ଭୁଲ ବୁଝିପାରି ତାଙ୍କୁ ଘରକୁ ନେବାକୁ ଆସିଛନ୍ତି। କୋର୍ଟ ମ୍ୟାରେଜ୍ ପରେ ଶାଶୁଘରକୁ ଯିବେ ଦେବକୀ। ସେପଟେ ଭୋଜିରେ ଖାସି ମାଂସ କମ୍ ପଡ଼ିବା କାରଣରୁ ଭାଙ୍ଗି ଯାଇଥିଲା ଡଲିଙ୍କ ବାହାଘର। ବାହା ହେବା ପାଇଁ ମୁହାଁମୁହିଁ ମନା କରିଦେଇଥିବା ସମ୍ବଲପୁରର ଝିଅଙ୍କୁ ବାହା ହେବା ପାଇଁ ଏବେ ଛୁଟିଛି ପ୍ରସ୍ତାବର ସୁଅ। ଭାଙ୍ଗିବନି ଘର, ସ୍ୱାମୀଙ୍କ ପାଖକୁ ଫେରିଯିବେ ଦେବକୀ। ଯୌତୁକରେ ବାଇକ୍ ପାଇଁ ଅଡ଼ି ବସିଥିବା ଅର୍ଜୁନ ନିଜର ଭୁଲ ବୁଝିପାରିବା ପରେ ଦେବକୀଙ୍କୁ ସାଥିରେ ନେଇଯିବା ପାଇଁ ଶ୍ୱଶୁର ଘରକୁ ଆସିଛନ୍ତି। କ୍ଷଣିକ ରାଗରୁଷା ଓ ମାନ ଅଭିମାନକୁ ଭୁଲିଯାଇ ତାଙ୍କ ସହ ଫେରିଯିବା ପାଇଁ ଦେବକୀଙ୍କୁ ଅନୁରୋଧ କରିଛନ୍ତି। ଭାଙ୍ଗିବନି ଘର, ବସିବ ନୂଆ ସଂସାର। କୋର୍ଟରେ ପୁଣି ଥରେ ହେବ ବାହାଘର। ତୁଟିଲା ବିବାଦ। କୋର୍ଟରେ ମ୍ୟାରେଜ ପରେ ଶାଶୁ ଘରକୁ ଯିବେ ଦେବକୀ। ଦେବକୀଙ୍କ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସାରୁପଟା ଗାଁରେ। 9 ତାରିଖରେ ବାଲିଗୁଡ଼ା ବାରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହ ତାଙ୍କର ବିବାହ ହୋଇଥିଲା। ହେଲେ ବାହାଘର ପରେ କନ୍ୟା ପିତାଙ୍କୁ ଅର୍ଜୁନ ଦିଗାଲ ମାଗିଥିଲେ ନୂଆ ବାଇକ୍। କନ୍ୟା ପରିବାର ବାଇକ୍ ଦେବାକୁ ଅକ୍ଷମ ବୋଲି କହିବାରୁ ଅର୍ଜୁନ ରାଗିଯାଇ ତୁମ ଝିଅକୁ ନେଇଯାଅ କହିଥିଲେ। ବରର ଏଭଳି ଦାବି ପରେ ବାହାଘରର ପରଦିନ ମା ଘରକୁ ଫେରିଆସିଥିଲେ ଦେବକୀ ଦିଗାଲ।
ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଝିଅକୁ ଆଉ ଏମିତି ଆମେ କହିବୁ ନାହିଁ। ଆଉ ବିବାହଟା ପବିତ୍ର ବିବାହ, ପବିତ୍ର ବିବାହ ଦୁଇଟା ମନର ମିଳନରେ ହୁଏ, ଧନ ସମ୍ପତ୍ତିରେ ହୁଏ ନାହିଁ, ଆର୍ଥିକ ଇଏରେ ହୁଏ ନାହିଁ। ସେଥିପାଇଁ ଆମେ ଆଉ ଦୁଇ ଜଣ ପରସ୍ପରକୁ ଆମେ ଭଲ ପାଉ, ଆମେ ବିବାହ କରିବୁ ଆଉ କୋର୍ଟରେ ବିବାହ କରିବୁ ବୋଲି କହିଲେ।
ମୁଁ ଯେହେତୁ ତାଙ୍କ ଘରକୁ ଯାଇଥିଲି ଆଉ ତାଙ୍କର ବି ଇଚ୍ଛା ଥିଲା ମୋତେ ନେବାରେ, ଆଉ ସେଦିନ କେମିତି ଭୁଲରେ ନା ମାନେ କହୁଛନ୍ତି କି ଭୁଲରେ ଧରିଲେ ସିନା, ଆଉ ତାଙ୍କେ ନିଜ ଭୁଲକୁ ବୁଝିପାରିଛନ୍ତି ଆଉ ଆମ ଘରକୁ ବି ଆସିଲେଣି। ଆଉ ଏବେ ସମସ୍ତେ ଚାହୁଁଛନ୍ତି ବା ମୁଁ ବି ଚାହୁଁଛି ତାଙ୍କ ଘରକୁ ଫେରିବି, ମୁଁ ଫେରିଯିବି।
ଏପଟେ ଭୋଜିରେ ମାଂସ କମ୍ ପଡ଼ିବା କାରଣରୁ ଭାଙ୍ଗି ଯାଇଥିବା ବାହାଘର ଘଟଣାରେ ଆସିଛି ନୂଆ ମୋଡ଼। ବାହା ହେବା ପାଇଁ ମୁହାଁମୁହିଁ ମନା କରିଦେଇଥିବା ସମ୍ବଲପୁରର ଝିଅଙ୍କୁ ବାହା ହେବା ପାଇଁ ଏବେ ଛୁଟିଛି ପ୍ରସ୍ତାବର ସୁଅ। ଏଭଳି ସାହସୀ ଝିଅକୁ ବାହା ହେବା ପାଇଁ ଏକାଧିକ ଯୋଗ୍ୟ ପାତ୍ର ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନା ପାଇଁ ଆବେଦନ କରିପାରିବେ ହିତାଧିକାରୀ। ଆବେଦନକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ଏହି ଯୋଜନା ଅଧୀନରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ ଓ ମରାମତି ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର।
ମୋ ଘର ପାଇଁ କାଲିଠୁ ଆବେଦନ। ଆବେଦନକାରୀଙ୍କ ମଧ୍ୟରୁ ହେବ ହିତାଧିକାରୀ ଚୟନ। ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ।
ଏ ଯେଉଁ ବାସଗୃହ ଯୋଜନାର ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅଧା ହେଇକିରି ଅବସ୍ଥାରେ ଅଛନ୍ତି, କରିପାରିନାହାନ୍ତି, ବିଭିନ୍ନ ସମୟରେ ଯେଉଁ ସ୍କିମ୍ ଗୁଡ଼ିକ ଆସିଥିଲା ସେ ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ କରିବା ଅସୁବିଧା ଥିଲା, ସେମାନେ ଉପକୃତ ହେବେ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ରାଜ୍ୟରେ ଲୋକଙ୍କର ଯେଉଁ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।
ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ? ଆବେଦନକାରୀଙ୍କୁ କ'ଣ କରିବା ପାଇଁ ପଡ଼ିବ? କି କି କାଗଜପତ୍ର ଦେବା ପାଇଁ ପଡ଼ିବ? ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଏହି ୱେବସାଇଟ୍ରେ ଆବେଦନ କରିବେ। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ Aadhaar card, passport photo, KYC document ଦେବା ପାଇଁ ପଡ଼ିବ। ଆୟ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ଥିବ, ପରିବାରର ଆୟ 25,000ରୁ କମ୍ ଟଙ୍କା ଥିବ, ସେହିମାନେ ମୋ ଘର ପାଇବାକୁ ଯୋଗ୍ୟ।
ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେଉଁ ସରକାର ଗତ 5 ବର୍ଷ ଭିତରେ ମାତ୍ର 480ଟି ବିଜୁ ପକ୍କା ଘର ଯୋଜନା ଦେଇଛି, ତାଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କେତେ ଆନ୍ତରିକତା ସେ କଥା ସ୍ପଷ୍ଟ ଜଣାଅଛି। ନୂଆ ବୋତଲରେ ପୁରୁଣା ମଦ ଦେଲା ଭଳି ପୁଣି ଗୋଟିଏ ମୋ ଘର ଯୋଜନା କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି ଏବଂ ପ୍ରତାରିତ କରିବା ବି ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ମୋ ଘର ଯୋଜନାରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।